ଯେ ଉଭୟ ଦଳଙ୍କ ଭିତରେ ଯେଉଁ ଚାଲିଛି, ମୁଁ ଶାନ୍ତି ଶୃଙ୍ଖଳା ମୁଁ ମୋର କାମ କରୁଛି। କିନ୍ତୁ ସେତେବେଳେ ଅପୋଜିଟ୍ ସାଇଡ଼୍ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ପିଲାମାନେ ଥିଲେ, ସେପଟ ସାଇଡ଼୍ରୁ ଗୋଟେ ଏତେ ବଡ଼ ଢେଲା ଆସିଲା, ମୋ ମୁହଁରେ ବାଜିଲା। କହିବା କଥା କି ଯଦି ଶାନ୍ତି ଶୃଙ୍ଖଳା ସହିତ ପ୍ରୋଟେଷ୍ଟ କରିପାରୁଛନ୍ତି ତାହେଲେ କରନ୍ତୁ, ଯଦି ନ କରିପାରୁଛନ୍ତି ଦୟାକରି ପ୍ରୋଟେଷ୍ଟ କରନ୍ତୁନି। ରାସ୍ତା ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକ। ଯେତେବେଳେ ଶାନ୍ତି ଶୃଙ୍ଖଳାର ଦଳ ହିସାବରେ ଉଭୟ ଦଳ କହୁଛନ୍ତି, ତାହେଲେ ଏଠି ଢେଲା ପଥର ଆରମ୍ଭ ହେଲା କାହିଁକି? ପ୍ରଥମ କଥା ହେଲା, ଯେତେବେଳେ ପ୍ରୋଟେଷ୍ଟ କରିବାର ଥିଲା, ତମେ ତମ ଦଳର ନେତାଙ୍କ ହିସାବରେ ତମେ ପ୍ରୋଟେଷ୍ଟ କରିପାରିବ, ଅପୋଜିସନର ତମେ ପୋଷ୍ଟର ଜଳେଇ ପାର, ଯାହା କରିପାର ଶାନ୍ତି ଶୃଙ୍ଖଳା ସହିତ। କିନ୍ତୁ ଏଠି ଗୋବର ଫୋପାଡ଼ି ଆରମ୍ଭ ହେଲା। ଗୋବର ଫୋପାଡ଼ିବାର ସିଏ ଗୋବର ମଧ୍ୟ ଉପରେ ପଡ଼ିଥିଲା, ମୋର ଏଇ ବୁମ୍ ମଧ୍ୟ ଉପରେ ପଡ଼ିଥିଲା, ମୋ ଉପରେ ପଡ଼ିଥିଲା। ତାକୁ ପୋଛିଲି, ମନା କଲି, ଭାଇମାନେ ଗୋବର ଫୋପାଡ଼ନ୍ତୁନି, ଆପଣ ପ୍ରୋଟେଷ୍ଟ କରନ୍ତୁ, ଆରାମସେ କୁହନ୍ତୁ, ଆମ ଉପରୁ ଗୋବର କାହିଁ ଫୋପାଡ଼ୁଛନ୍ତି? ଅନେକ ପୋଲିସ ଅଛନ୍ତି, ତାଙ୍କ ଉପରୁ ହେଇଥିଲା। ତାପରେ ଗୋବର ପରେ ତାଙ୍କ ଭିତରେ ହେଲା ଆରମ୍ଭ ହେଲା ପୁଣି ଢେଲା ଫୋପାଡ଼ିଆ। ଯେତେବେଳେ ମୁଁ ଏଇଠି ଠିଆ ହେଇକି ମାଷ୍ଟର କ୍ୟାଣ୍ଟିନ୍ ଛକର ମାଷ୍ଟର କ୍ୟାଣ୍ଟିନ୍ରୁ ଯେତେବେଳେ ସେକ୍ରେଟାରୀ ଯିବା ରାସ୍ତାରେ ଯେତେବେଳେ ମୁଁ ସେଠି ଡେଫର୍ଟ ଦେଉଛି, ମୁଁ ମୋ କାମ କରୁଛି ଯେ ଉଭୟ ଦଳଙ୍କ ଭିତରେ ଯେଉଁ ଚାଲିଛି, ମୁଁ ଶାନ୍ତି ଶୃଙ୍ଖଳା ମୁଁ ମୋର କାମ କରୁଛି। କିନ୍ତୁ ସେତେବେଳେ ଅପୋଜିଟ୍ ସାଇଡ଼୍ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ପିଲାମାନେ ଥିଲେ, ସେପଟ ସାଇଡ଼୍ରୁ ଗୋଟେ ଏତେ ବଡ଼ ଢେଲା ଆସିଲା, ମୋ ମୁହଁରେ ବାଜିଲା। ଯାହା ମୋର ସେ ଡେଫର୍ଟ ଭିତରେ ହିଁ ମୋର ଟୋଟାଲ ଲଗାତାର ଭାବରେ ଚାଲିଛି, ସେ ମୋର ରିଲ୍ ଭିଡ଼ିଓ ଭିତରେ ହିଁ ଆସିକି ମୋ ମୁହଁରେ ଏଇ ଜାଗାରେ ବାଜିଲା, ଯେଉଁଠିକି ମୋ ମୁହଁ ଫାଟିକି ବ୍ଲଡ଼ ବାହାରିଲା। କଥା ହେଉଛି କି ବିଜେପି ପକ୍ଷରୁ ଆସିଥିଲା, ବିଜେପି ପକ୍ଷରୁ ପ୍ରଥମେ ଟେକା ଆସିଲା, ମୋ ମୁହଁରେ ବାଜିଲା। ତାପରେ ଏପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଢେଲା ଗଲା। ଯେ ଉଭୟ ଦଳ ପକ୍ଷରୁ ଯେତେବେଳେ ଢେଲା ଯାଉଛି, କଥା ହେଉଛି କି ଏଠି ଆମେମାନେ ଆସିଛୁ ସାମ୍ବାଦିକ ହିସାବରେ, ଆମେ କଭରେଜ କରୁଛୁ, ଆପଣମାନଙ୍କର ଯେଉଁ ଅସୁବିଧା ରହିଲା ଆମେ ତାଙ୍କୁ ଦେଖାଉଛୁ, ଆପଣଙ୍କ ଦଳୀୟ କାମ ହେଉ ବା ଯାହା ହେଉ, ତ ଉଭୟ ଦଳ ଭିତରେ ଯାହା ରହିଲା ସେ ଖବରକୁ ଆମେ ଦେଉଛୁ। ପୋଲିସ ଆସୁଛନ୍ତି ତାଙ୍କ କାମ ହିସାବରେ ଆପଣଙ୍କୁ ଯେମିତି ଶାନ୍ତି ଶୃଙ୍ଖଳା ସହିତ ରଖିବେ, ନାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କିନ୍ତୁ ଶାନ୍ତି ଶୃଙ୍ଖଳା ବଦଳରେ ଆପଣମାନେ ଏଭଳି ବିଶୃଙ୍ଖଳିତ କାହିଁକି କରୁଛନ୍ତି? ଆଉ ଯଦି ବିଶୃଙ୍ଖଳିତ କରୁଛନ୍ତି, ୟାର ଶିକାର କି ଆପଣମାନେ ତ ହେଉନାହାନ୍ତି। କୌଣସି ଗୋଟିଏ ଢେଲା ଆପଣଙ୍କ ଦେହରେ ତ ବାଜିଲା ନାହିଁ। ଆପଣ 6 ନମ୍ବର ଯିବେ, ଗୋଟିଏ ଗାର ଗାରି ଦେବେ, ତାପରେ କହିବେ ମୋର ଏଠି ଷ୍ଟିଚ୍ ପଡ଼ିଛି, ମାନେ ଏଇଟା ହେଲା। କିନ୍ତୁ ଆମେ ଷ୍ଟିଚ୍ ମାରିକି ଦେଖାଉଛୁ କି? ତାହେଲେ ଆମ ଉପରକୁ କାହିଁକି ଆକ୍ରମଣ ହେଲା? ଆମେ ହେଲେ କାହାକୁ ଦୋଷ ଦେବୁ? ଏଇଟା ପାଇଁ ଦାୟୀ, ଏଇଟା ପାଇଁ ଉତ୍ତର କିଏ ରଖିବ ଯେ ୟାକୁ ଆମକୁ ଆକ୍ରମଣ କରିଛନ୍ତି କିଏ?
ଯେତେବେଳେ ବିଜେପି ସରକାର ଡିଣ୍ଡିମ ପିଟୁଛି ଯେ ସାମ୍ବାଦିକଙ୍କୁ ସୁରକ୍ଷା ଦେବାର,
ସେ କଥା ମୁଁ ଜାଣିବାକୁ ଚାହୁଁ, ମୁଁ ସେ କଥା ଅଧିକ କିଛି କହିବାକୁ ଚାହୁଁନି। ମୁଁ କହିବା କଥା କି ଯଦି ଶାନ୍ତି ଶୃଙ୍ଖଳା ସହିତ ପ୍ରୋଟେଷ୍ଟ କରିପାରୁଛନ୍ତି ତାହେଲେ କରନ୍ତୁ, ଯଦି ନ କରିପାରୁଛନ୍ତି ଦୟାକରି ପ୍ରୋଟେଷ୍ଟ କରନ୍ତୁନି। ଆପଣଙ୍କ ଦଳର ସଭାପତି ଅଛନ୍ତି, ସଭାପତି ସେଇଟା ଡିସାଇଡ଼୍ କରିବେ ଯେ କ'ଣ ହେବ। ଯଦି ଶାନ୍ତି ଶୃଙ୍ଖଳା ଜାଣିନାହାନ୍ତି ତାହେଲେ ଦୟାକରିକି ଏଭଳି ପ୍ରୋଟେଷ୍ଟ କରିବା ଦରକାର ନାହିଁ। ଏଠି ଖାଲି ଆପଣମାନେ ନାହାନ୍ତି, ଅନେକ ସାରା ଲୋକ ବି ରହୁଛନ୍ତି, ତେଣୁକରି ସେମାନଙ୍କ ଉପରେ ବି ଆକ୍ରମଣ ହେଉଛି। ତ ଆ ପାଇଁ ବି ବହୁତ ସାରା ଲୋକ ବାଧ୍ୟ ହେଇକି ଗାଡ଼ି ବ୍ରେକ୍ କରି ରଖିଥିଲେ, କେତେ ଜଣଙ୍କର ଗାଡ଼ି ଉପରକୁ ବି ମାଡ଼ ହେଇଛି। ତ ଏସବୁ କାହିଁକି? ବର୍ତ୍ତମାନ ମୋର ଯଦି ଏଠି ଯେଉଁ ମାଡ଼ ହେଇକି ମୋର ଯେଉଁ ରକ୍ତ ବାହାରିଲା, ଯଦି ହେଲେ ଆଜି ମୋ ମୁଣ୍ଡ ଫାଟିଥାନ୍ତା, ମୋ ପିଲା ଛୁଆକୁ କିଏ ଆପଣ ସମ୍ଭାଳିଥାନ୍ତେ କି ନା କିଏ ସମ୍ଭାଳିଥାନ୍ତା ଆପଣଙ୍କର? ଯଦି ସାମ୍ବାଦିକଙ୍କୁ ବଞ୍ଚେଇବା ପାଇଁ ଆପଣଙ୍କ ପାଖରେ କୌଣସି ହକ୍ ନାହିଁ କି କୌଣସି ସେମାନେ କ'ଣ କରିବେ ବି ଆପଣଙ୍କ ଜଣା ନାହିଁ, ତାହେଲେ ଦୟା କରିକି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବି ଆପଣ ଟିକେ ଚିନ୍ତା କରନ୍ତୁ। ଢେଲା ମାରିବା ଆଗରୁ ଗୋଟେ ଖଣ୍ଡେ ହେଲମେଟ୍ ଆଣିକି ଦିଅନ୍ତୁ ସାମ୍ବାଦିକମାନଙ୍କୁ। ଦେଇପାରୁନାହାନ୍ତି ତାହେଲେ ଢେଲା ମାରନ୍ତୁନି ଦୟା କରିକି, କାହିଁକିନା ଆପଣଙ୍କ ଢେଲା ସେଇ ସାମ୍ବାଦିକମାନଙ୍କ ଉପରେ ପଡ଼ୁଛି। ଆପଣଙ୍କ ଖବର ଆମମାନେ ଯଦି ଲୋକମାନେ ପ୍ରସାରଣ କରୁଛନ୍ତି, ତାହେଲେ ଆପଣଙ୍କ ଖବର ପ୍ରସାରଣ ହେବାକୁ ବି ବନ୍ଦ ବି ହେଇଯାଉଛି ଆମମାନଙ୍କ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।